ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ବହୁ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ, ପରୀକ୍ଷାର 100% ୟା ଉପରୁ କ୍ୱେଶ୍ଚନ୍ ପାଇବେ, ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ଉପରେ। ଇଣ୍ଡିଆର ର୍ୟାଙ୍କ କେତେ, ଟପ୍ରେ କିଏ ଅଛି, ଏଇ ଦୁଇଟା ଜିନିଷ ମେଜରଲି ଆପଣ ପଢ଼ି ପଢ଼ିକା ଯିବେ। ମୁଁ ଆପଣଙ୍କୁ କହି କହିକା ଯିବି, ଲେଖିକି ଯିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରଖିଛି ମୁଁ ଆପଣଙ୍କ ପାଇଁ: What is the rank of India in Global Hunger Index 2023? ଦେଖନ୍ତୁ, ଯାହା ବି ଇମ୍ପୋର୍ଟାଣ୍ଟ 23ର ଥ୍ରୁ ଆଉଟ୍, ମାନେ ପୁରା ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଡିସେମ୍ବର ମାସ ପର୍ଯ୍ୟନ୍ତ 23ର ଯାହା ଇମ୍ପୋର୍ଟାଣ୍ଟ ର୍ୟାଙ୍କ ସବୁ ଆସିଛି, ଅପଡେଟ୍ ହେଇଛି, ଆମେ ସେଗୁଡ଼ିକ ଦେଖିଯିବା। କୁହନ୍ତୁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 100, 102, 111, 112 ଭିତରେ ନା ମନେ ରଖିଥିବେ, ଇଣ୍ଡିଆର ର୍ୟାଙ୍କ ଅଛି ଅପସନ୍ ନମ୍ବର ସି, 111 ଅଛି। ଟୋଟାଲ କେତେଟା କଣ୍ଟ୍ରି ଭିତରେ ଏଟା ବଛା ହେଉଛି ନା 125 କଣ୍ଟ୍ରି ଭିତରେ 111ରେ ଅଛି। ଯଦି ପରୀକ୍ଷାରେ ପଡ଼ିଗଲା ପ୍ରିଭିୟସ୍ ଇୟର କେତେ ଥିଲା, ଆପଣ ମାରିବେ 107 ଥିଲା 2022 ଅନୁସାରେ ଇଣ୍ଡିଆର ର୍ୟାଙ୍କ। କ୍ଲିୟର ନା? ଆଚ୍ଛା, 23ର ତ ଆପଣଙ୍କର 111 ଆସିଲା। ଟପ୍ରେ କିଏ ଅଛି? ଏଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଟପ୍ରେ କିଏ, ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଟପ୍ରେ ଆପଣଙ୍କର ଅଛି ବେଲାରୁଷ। ବେଲାରୁଷ ଅଛି ଟପ୍ରେ, ଇଣ୍ଡିଆ ଅଛି 111। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? What is the rank of India in the World Talent Ranking 2023? World Talent Ranking ଏଇଟା ଆପଣଙ୍କର ପ୍ରକାଶ ପାଇଯାଇଛି। ତ ଏଥିର ଇଣ୍ଡିଆର ର୍ୟାଙ୍କ କେତେ ଅଛି ଟ୍ୟାଲେଣ୍ଟ ର୍ୟାଙ୍କିଂରେ, କୁହନ୍ତୁ ତ? ନା ମନେ ରଖିଥିବେ, ସେଠି ଆପଣଙ୍କର 56 ଅଛି। ତେଣୁ କୋଉଟା ହେବ right option? Option number B ହେବ ରାଇଟ୍ ଅପସନ୍। ଯଦି ଆପଣଙ୍କର ପ୍ରିଭିୟସ୍ ଇୟର ପଚାରିଲା 2022ର କେତେ ର୍ୟାଙ୍କ ଥିଲା, ଆପଣ ମାରିବେ 52nd ଥିଲା। ବୁଝିଲେ ନା? କିନ୍ତୁ ଏଥର 2023ରେ ଆପଣଙ୍କର କେତେ ଅଛି? 56 ଅଛି। ଏଥିରେ ଟପ୍ କିଏ କରିଛି? ଇଣ୍ଡିଆ ରହିଲା 56, ଟପ୍ କଲା ଆପଣଙ୍କର ସୁଇଜରଲ୍ୟାଣ୍ଡ। ୱାର୍ଲଡ ଟ୍ୟାଲେଣ୍ଟ ର୍ୟାଙ୍କିଂରେ ଟପ୍ କଲା। ଆଚ୍ଛା, ଏଠି ଆପଣ ଗୋଟେ ଜିନିଷ ମନେ ରଖିବେ ଯେ ରିଲିଜ କିଏ କରିଛି? ରିଲିଜଡ ବାଇ, ଯୋଉ ଗୁଡ଼ିକର ରିଲିଜ ମାନେ କୋଉମାନେ ରିଲିଜ କରୁଛନ୍ତି ଇମ୍ପୋର୍ଟାଣ୍ଟ, ମୁଁ ତାଙ୍କୁ କହିବି, ତାହା ବି ମାର୍କ ରଖିଲେ। ମାନେ IMD। IMD ଆପଣଙ୍କର ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଂ ରିଲିଜ କରୁଛି। IMD ର ଫୁଲ ଫର୍ମ କ'ଣ ନା International Institute for Management Development. କ'ଣ ନା International Institute for Management Development, with full form ବି ମନେ ରଖିଥିବେ। କ୍ଲିୟର ହେଇଗଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା What is the rank of India in Global Innovation Index 2023? World Innovation Ranking ବି 2023ରେ ଆସିଯାଇଛି। ତ କୁହନ୍ତୁ ତ, ଇଣ୍ଡିଆର ର୍ୟାଙ୍କଟା କେତେ ଅଛି? 20, 30, 40 ନା 60? ନା ମନେ ରଖିଥିବେ, ଅପସନ୍ ନମ୍ବର 4, ସରି, ସି, 40 ଅଛି। ବୁଝିଲେ ନା? ତ 40th ଅଛି କ'ଣ ନା ଆପଣଙ୍କର ଇନୋଭେସନରେ ଇଣ୍ଡିଆର ର୍ୟାଙ୍କ। କିଏ ଏଟାକୁ ରିଲିଜ କରେ ନା ରିଲିଜଡ ବାଇ କିଏ କହିଲେ? WIPO। WI ର PO ର ଫୁଲ ଫର୍ମ ବି ବାରମ୍ବାର ପରୀକ୍ଷାରେ ପଡ଼େ। କ'ଣ କହିଲେ? ଶୁଣନ୍ତୁ, ମୁଁ ଲେଖିଦଉଛି। ୱାର୍ଲଡ ଇଣ୍ଟେଲେକ୍ଚୁଆଲ କୁହନ୍ତୁ ପ୍ରପର୍ଟି ଅର୍ଗାନାଇଜେସନ। ବୁଝିଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ। ୟାର ହେଡକ୍ୱାର୍ଟରଟା କୋଉଠି ଗଲେ? ହେଡକ୍ୱାର୍ଟର ହେଉଛି ଜେନିଭାରେ, ଜେନିଭା। କ୍ଲିୟର? ବୁଝିଗଲେ? ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 40। ଆଚ୍ଛା, ମୁଁ କ'ଣ କହିଥିଲି? ଟପ୍ଟା ବି ଆମେ ମନେ ରଖିବା। ଟପ୍ରେ କିଏ ଅଛି କହିଲେ ନା ଟପ୍ରେ ଆପଣଙ୍କର ସେଇ ସୁଇଜରଲ୍ୟାଣ୍ଡ ଅଛି। ସୁଇଜରଲ୍ୟାଣ୍ଡ ଆପଣଙ୍କର କୋଉଠି ରହିଲା ଟପ୍ରେ? ଟ୍ୟାଲେଣ୍ଟରେ ବି ଟପ୍ରେ ଅଛି ନା ସୁଇଜରଲ୍ୟାଣ୍ଡ? ଦେଖନ୍ତୁ, ଇନୋଭେସନରେ ବି ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା What is the rank of India in Global Competitiveness Ranking Index 2023? Global Competitiveness ର୍ୟାଙ୍କିଂଟା ବି ଆପଣଙ୍କର ପ୍ରକାଶ ପାଇଯାଇଛି 2023ରେ। ତ କୁହନ୍ତୁ ତ, ଇଣ୍ଡିଆର ର୍ୟାଙ୍କ କେତେ ଅଛି? 20, 30, 40 ନା 60, କୁହନ୍ତୁ ନା? ମନେ ରଖିଥିବେ, କମ୍ପିଟେଟିଭନେସରେ ଇଣ୍ଡିଆର ର୍ୟାଙ୍କ ଅଛି 40। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ସେଇ ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। କ୍ଲିୟର ନା? ଆଚ୍ଛା, ଏଠି କିଏ ଆପଣଙ୍କର ଟପ୍ କରିଛି ନା ଟପ୍ ଏଠି କରିଛି କୋଉଟାରେ? କମ୍ପିଟେଟିଭନେସରେ ଡେନମାର୍କ କରିଛି, ଡେନମାର୍କ। କ୍ଲିୟର ହେଇଗଲେ ନା? ଆଚ୍ଛା, ରିଲିଜ କିଏ କରିଛି? ରିଲିଜ ଯୋଉଗୁଡ଼ିକ ରିଲିଜ ଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଆପଣ ଲେଖିକି ରଖନ୍ତୁ। କିଏ କହିଲେ? IMD। IMD ର ଫୁଲ ଫର୍ମ ଆପଣଙ୍କୁ କହିକି ଆସିଛି, ମନେ ଅଛି ନା ଭୁଲି ଯାଇଛି? ଶୁଣନ୍ତୁ, ମୁଁ ଲେଖି ଦଉଛି ଆପଣଙ୍କ ପାଇଁ। ଇଣ୍ଟରନ୍ୟାସନାଲ, ଯେତିକି ମୁଁ କହୁଛି ନା, ଏତିକି ବେୟାର ମିନିମମ୍ ଆପଣ ପଢିକି ଯାଆନ୍ତୁ, ଆପଣଙ୍କୁ କେହି ଅଟକେଇ ପାରିବେନି କ୍ୱାଲିଫାଏ କରିବାର ଏକ୍ଜାମରେ। ଆପଣଙ୍କୁ ବିଲିଭ୍ ହଉନି ନା, ଏଇ ଯୋଉ CHSL exam ଗଲା, ମୋ ପ୍ରିଭିୟସ୍ ଯୋଉ କରେଣ୍ଟ ଆଫେୟାର କାଢିକି ଦେଖନ୍ତୁ, ପୁରା ଗୋଟେ ଗୋଟେ ସବୁ କ୍ୱେଶ୍ଚନ୍ ଆପଣଙ୍କର ପୁରା ଅପସନ୍ର ସହିତ ପଡ଼ିଛି। ବିଲିଭ୍ ଯଦି ନ ହେଉଛି, ଆପଣ ଦେଖିପାରିବେ ବି। କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିଭିୟସ୍ ଏକ୍ଜାମ ହେଇଥିବା ପୂର୍ବରୁ ଯୋଉ କରେଣ୍ଟ ଆଫେୟାର ମୁଁ ଜଷ୍ଟ ଗୋଟେ 2 ଦିନ ପୂର୍ବରୁ ପକେଇଛି, ଦେଖନ୍ତୁ, ଆଉ ମାତ୍ର 6ଟା କି 7ଟା ସେଟ୍ ମୁଁ ଦେଇଥିଲି ଆପଣ କମ୍ପ୍ୟୁଟର ଉପରେ, ସବୁ କ୍ୱେଶ୍ଚନ୍ ଆସିଯାଇଛି ପୁରା। ଯେତିକି କ୍ୱେଶ୍ଚନ୍ ପଡ଼ିଛି, ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ବି ଆସିଛି, ବୁଝିଲେ ନା? ଯଦି ଆପଣଙ୍କର ବିଲିଭ୍ ହେଉନି, ଆପଣ ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓ, ଚେକ୍ କରିଦିଅନ୍ତୁ ଯାଇକି ଥରେ। ସେଥିପାଇଁ ମୁଁ କହୁଛି, ମୋ ଉପରେ ଭରସା ରଖନ୍ତୁ। ଆପଣଙ୍କ ଭରସାକୁ ମୁଁ କେବେ ଇଏ କରିବିନି। ବାସ୍ ଆଗେଇ ଚାଲନ୍ତୁ। ପରୀକ୍ଷା ଆପଣ ନିଶ୍ଚିତ ଏଥର କ୍ୱାଲିଫାଏ କରିବେ। ଏଇ ବିଲିଭର ସହିତ ଚାଲନ୍ତୁ। ମୁଁ ଆପଣଙ୍କୁ ଏମିତି ଜାଗାରେ ପହଞ୍ଚେଇ ଦେବି ଯୋଉଠି ଆପଣଙ୍କୁ ବ୍ୟାକ୍କୁ ଅନେଇବାକୁ ଟାଇମ୍ ବି ନଥିବ, ବୁଝିଲେ ନା? ବାସ୍ ଫେଥ୍ ରଖନ୍ତୁ, ମୋ ଉପରେ ଭରସା ରଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ମୋତେ ନିହାତି ଅଛି, କାରଣ ଆମେ ଗୋଟେ ମୋତେ ବି ଭଲ ଲାଗିବ ନା ଗୋଟେ ଜିନିଷକୁ ମେହନତ କରିବା ପାଇଁ। ଆପଣମାନେ ଏଇଆ ଖାଲି କରନ୍ତୁ, ମୋ ପାଇଁ ସବସ୍କ୍ରାଇବଟେ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସେୟାର କରନ୍ତୁ, ନିଜର ଭାବିକି ପରିବାରଟିକୁ ବଢ଼ାନ୍ତୁ। ବାସ୍ ଏତିକି ମୋର ଆପଣ କଥା ରଖନ୍ତୁ, ଆପଣଙ୍କୁ ଆଉ କୌଣସି ପ୍ରକାର ଟେନସନ୍ ନେବାକୁ ପଡ଼ିବନି। ଏକ୍ଜାମ୍ ବେଳକୁ ଏମିତି କିଛି କ୍ୱେଶ୍ଚନ୍ ନଥିବ କି ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନଥିବ ଯୋଉଟା ଆପଣ ପଢ଼ି ନଥିବେ, ବୁଝିଲେ? ବାସ୍ ସେତିକି ବିଲିଭର ସହିତ ଚାଲନ୍ତୁ। ଆଇଏମ୍ଡିର ଫୁଲ୍ ଫର୍ମଟା କୁହନ୍ତୁ। International Institute for Management Development, ବୁଝିଲେ ନା? ଆଇଏମ୍ଡିର ଫୁଲ୍ ଫର୍ମଟା। ଇଏ ର୍ୟାଙ୍କ କଲା କ'ଣ ମାନେ ଯୋଉ କୋଉଟା ରିଲିଜ କଲା ନା ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ, ଯାହାଦ୍ୱାରା ଟପ୍ କଲା କିଏ ନା ଡେନମାର୍କ, ଯାହାଦ୍ୱାରା ଇଣ୍ଡିଆର କେତେ ନମ୍ବର ର୍ୟାଙ୍କରେ ଅଛି? 40 ନମ୍ବର ର୍ୟାଙ୍କରେ ଅଛି। ବୁଝିଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି କ'ଣ କହିଲା ନା what is the rank of India in World Press Freedom Ranking Index? World Press Freedom ଯୋଉ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 139, 49 ନା 173 ନା 161? କହିଲେ ଦେଖିବା। ନା ମନେ ରଖିଥିବେ, ଇଣ୍ଡିଆର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଅଛି 161 ଆଉଟ୍ ଅଫ୍ କେତେ ନା 180 କଣ୍ଟ୍ରି। ଟୋଟାଲ 180 କଣ୍ଟ୍ରି ଭିତରୁ ଇଣ୍ଡିଆ ଅଛି 161ରେ। ଆଚ୍ଛା, ଟପ୍ରେ କିଏ ଅଛି? ଟପ୍ରେ ଆପଣଙ୍କର ଅଛି ନରୱେ। ନରୱେ ଆପଣଙ୍କର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଟପ୍ରେ ଅଛି। କ୍ଲିଅର? ଆଚ୍ଛା, ଏଇ ଯୋଉ କୁହନ୍ତୁ ମୋତେ, ୟାର ଥିମ୍ଟା କ'ଣ ଥିଲା? ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଯୋଉ ଇଣ୍ଡେକ୍ସର ଯେତେବେଳେ ରିଲିଜ ହେଲା, ତାର ଗୋଟେ ଥିମ୍ ଥିଲା। ତ ସେ ଥିମ୍ଟା ଆପଣଙ୍କର ପରୀକ୍ଷାରେ ପଡ଼ିଯିବ। କ'ଣ କହିଲେ? Shaping a future right, future right. ଦେଖନ୍ତୁ, ବହୁତ ବଡ଼ ଥିମ୍ଟେ ଅଛି, ୟା ପରେ ବି କମା ଦେଇକି ଅଛି, କିନ୍ତୁ ମେଜରଲି ଷ୍ଟାର୍ଟିଂରେ ଏତିକି ଆପଣ ମନେ ରଖନ୍ତୁ, ଯଦ୍ୱାରା ଆପଣଙ୍କୁ ବେଶୀ କିଛି ପଢ଼ିବାକୁ ପଡ଼ିବନି। ଏଇଟା ଏନି ହାଉ ଆପଣଙ୍କର ଥିବ, ଆପଣ ମାରିଦେବେ। ଖାଲି ଏତିକି ରଖନ୍ତୁ, ସେପିଂ ଏ ଫ୍ୟୁଚର ରାଇଟ୍, ବୁଝିଲେ ନା? ଏଇଟା ହେଉଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସର ଆରମ୍ଭ ପୋର୍ସନଟା, ଯଦ୍ୱାରା ଆପଣଙ୍କୁ ଆରାମସେ ହିଟ୍ କରିପାରିବେ, ଏତେ ବଡ଼ ମନେ ରଖିବାକୁ ପଡ଼ିବ ନାହିଁ। କ୍ଲିଅର? ଆଚ୍ଛା, କୁହନ୍ତୁ, World Press Freedom Day କେବେ ସେଲିବ୍ରେଟ୍ କରାଯାଏ? ୱାର୍ଲଡ ପ୍ରେସ୍ ଫ୍ରିଡମଟା କହିଲେ ଦେଖିବା। ନା ମନେ ରଖିଥିବେ, 3 ମେ। 3 ମେରେ ଆପଣଙ୍କର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସଟାକୁ ସେଲିବ୍ରେଟ୍ କରାଯାଏ। ଆଉ କ'ଣ? କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ କହିଲେ, what is the rank of India in World Happiness Index? World Happiness ଇଣ୍ଡେକ୍ସରେ 2023ର ଯୋଉ ରିପୋର୍ଟଟା ବାହାରିଲା, ତ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି କୁହନ୍ତୁ ତ? 136 ନା 128 ନା 73 ନା ଆପଣ 126 କୁହନ୍ତୁ। ନା ମନେ ରଖିଥିବେ, 126 ଅଛି। କ'ଣ କହିଲେ? ହ୍ୟାପିନେସରେ। ସେଥିପାଇଁ ଆପଣ ଅଧିକା ଟିକେ ହ୍ୟାପି ହୁଅନ୍ତୁ। ଦେଖନ୍ତୁ କେତେ କମରେ ଅଛି ଇଣ୍ଡିଆ, ବୁଝିଲେ? 2022ରେ କେତେ ଥିଲା କହିଲେ? 136 ଥିଲା। ଏବେ ବି ଆଉ କେତେ ଖୁସି ହେଇଯାଇଛି, ଜଷ୍ଟ 10 ତଳକୁ ଖସିଛି, ବୁଝିଲେ ନା? ଟପ୍ରେ ମାନେ ସବୁଠୁ ଅଧିକା ଖୁସି କିଏ ଅଛି ନା ଫିନଲାଣ୍ଡ ଅଛି ଆପଣଙ୍କର, ଫିନଲାଣ୍ଡ, ବୁଝିଲେ ନା? ତ ଫିନଲାଣ୍ଡ ଭଳିଆ ଖୁସି ହେବାକୁ ଚାହାନ୍ତୁ। ଖୁସି ରହିଲେ ହିଁ ଆପଣ ଗୋଟେ ଜିନିଷକୁ ବହୁତ ଭଲ ଭାବରେ ଗ୍ରାସଅପ୍ କରିପାରିବେ। କ୍ଲିଅର? ଆଚ୍ଛା, ସବୁଠୁ ଅନହ୍ୟାପିଏଷ୍ଟ ମାନେ ସବୁଠୁ ଦୁଃଖୀର କିଏ ଅଛି? ସବୁଠୁ ଖୁସିର ତ ଅଛି ଫିନଲାଣ୍ଡ, ଇଣ୍ଡିଆ ଅଛି 126ର। ସବୁଠୁ ଦୁଃଖୀରେ କିଏ ଅଛି ନା ମନେ ରଖିଥିବେ, ମୋଷ୍ଟ ଅନହ୍ୟାପିଏଷ୍ଟ କିଏ କହିଲେ ନା ଆପଣଙ୍କର ଆଫଗାନିସ୍ତାନ ଅଛି, ଆଫଗାନିସ୍ତାନ, ବୁଝିଲେ ନା? ଆଫଗାନିସ୍ତାନ ଆପଣଙ୍କର ସବୁଠୁ କମ୍ ଖୁସିରେ ଅଛି। କ୍ଲିଅର ହେଇଗଲେ? ଯିବା ନେକ୍ସଟକୁ। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ୟାର ରିଲିଜଟା ବି ମନେ ରଖିଥିବେ। କିଏ ଜିନିଷଟାକୁ ରିଲିଜ କରୁଛି କହିଲେ ନା ରିଲିଜଡ ବାଇ ୟୁଏନ୍, ମାନେ ୟୁନାଇଟେଡ୍ ନେସନ୍ସ ସଷ୍ଟେନେବୁଲ, ଲେଖିକି ରଖନ୍ତୁ ଏଇସବୁ ଜିନିଷ, Sustainable Development Solutions Network, ବୁଝିଲେ ନା? SDSN ବୋଲି କୁହନ୍ତି। ତ ଏଇଟା ରିଲିଜ କଲା କ'ଣ କହିଲେ ଆପଣଙ୍କର ହ୍ୟାପିନେସରେ ର୍ୟାଙ୍କ, ଯୋଉଥିରେ ଇଣ୍ଡିଆ ରହିଲା 126, ଟପ୍ରେ ରହିଲା ଫିନଲାଣ୍ଡ, ମୋଷ୍ଟ ଖରାପ କଣ୍ଟ୍ରି ରହିଲା ଆପଣଙ୍କର ଆଫଗାନିସ୍ତାନ। କ୍ଲିଅର ହେଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଏ କ୍ୱେଶ୍ଚନଟି ମାର୍କ କରିବେ। What is the rank of India in Global Terrorism Index 2023? Global terrorism ର୍ୟାଙ୍କରେ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି? ଟେରୋରିଜିମରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 12, 13, 17 ନା ଏଇଟା ଆଉ ଗୋଟେ ଚେଞ୍ଜ କରିଦେଇଥାନ୍ତୁ, ଆପଣଙ୍କର 14 ବୋଲି କରିଦିଅନ୍ତୁ, ହେଲା କି? ତ ଏତିକି ଭିତରେ କୁହନ୍ତୁ, ଆପଣଙ୍କ ଟେରୋରିଜିମରେ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି କୁହନ୍ତୁ ତ। ନା ମନେ ରଖିବେ, ଅପସନ୍ ନମ୍ବର ଏ, 13 ଅଛି ର୍ୟାଙ୍କ, ବୁଝିଲେ? ଟୋଟାଲ କେତେଟା କଣ୍ଟ୍ରି ଭିତରେ ଆପଣଙ୍କର ବଛା ହେଇଥିଲା ନା ଆପଣଙ୍କ 163। 163 ଭିତରୁ 13 ନମ୍ବରରେ। ଏଇଟାରେ ଇଣ୍ଡିଆ ଟିକେ କମ୍ ଅଛି, ଟେରୋରିଜିମରେ ଇଣ୍ଡିଆ ଟିକେ କମ୍ ଅଛି, ବୁଝିଲେ ନା? ସବୁଠୁ ଅଧିକା ଟେରୋରିଜିମରେ କିଏ ଅଛି କହିଲେ ଟପ୍ରେ? ନା ଟପ୍ରେ ଆପଣଙ୍କର ଆଫଗାନିସ୍ତାନ ଅଛି, ଆଫଗାନିସ୍ତାନ, ବୁଝିଲେ? ସେଥିପାଇଁ ସବୁଠୁ ଅନହ୍ୟାପିଏଷ୍ଟ ମାନେ କଣ୍ଟ୍ରି, ବୁଝିଲେ ନା? ସବୁଠୁ ଦୁଃଖୀ କଣ୍ଟ୍ରି ହେଉଛି ଆଫଗାନିସ୍ତାନ, କାରଣ ଟେରର ଅଧିକା। ଯୋଉଠି ଟେରରିଷ୍ଟ ଅଧିକା ରହିବେ, ସେଠି ଅଧିକା କ'ଣ ଆପଣଙ୍କର ଅନହ୍ୟାପି ହିଁ ରହିବେ ନା। ତ ରିଲିଜ କିଏ କରିଥିଲା? ରିଲିଜଡ ବାଇ କୁହନ୍ତୁ, ରିଲିଜ କରାହେଇଥିଲା କିଏ କହିଲେ? Institute for Economics and Peace, ବୁଝିଲେ ନା? Institute for Economic and Peace ଯୋଉଟା ରିଲିଜ କରିଛି କ'ଣ ଆପଣଙ୍କର ଗ୍ଲୋବାଲ ଟେରୋରିଜିମ ଇଣ୍ଡେକ୍ସଟା, ଯୋଉଥିର ର୍ୟାଙ୍କ ଅଛି ଇଣ୍ଡିଆର 13 ଅଛି, ଟପ୍ରେ ଅଛି ଆଫଗାନିସ୍ତାନ। କ୍ଲିୟର ହେଇଗଲେ? ନେକ୍ସଟକୁ ଯିବା, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, ଏ କ୍ୱେଶ୍ଚନ କହିଲେ ନା what is the rank of India in Human Development Index 2023? 2023 report ଅନୁସାରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର ର୍ୟାଙ୍କଟା କେତେ? 131 ନା 138 ନା 133 ନା 132? କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ 132। ଜମା କନଫ୍ୟୁଜନ ହେଇକି 131 ମାରିବେନି। 131ଟା କ'ଣ କହିଲେ 2022 ରିପୋର୍ଟ ଅନୁସାରେ, ବୁଝିଲେ ନା? 2022 ଯଦି କହିଲେ ଆପଣ 122, ସରି, 131 ମାରିବେ। କିନ୍ତୁ ଯଦି 2023 କଥା କହିଲା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ତାହେଲେ 132 ମାରିବେ। ତେଣୁ ଅପସନ୍ ନମ୍ବର ଡି ହେଇଗଲା। ଶୁଣନ୍ତୁ, ଟୋଟାଲ କେତେଟା କଣ୍ଟ୍ରିକୁ ଟାର୍ଗେଟ କରି କରାହେଇଥିଲା, ମାନେ ପାର୍ଟିସିପେଣ୍ଟ ଥିଲେ ନା 191ଟା କଣ୍ଟ୍ରି, ବୁଝିଲେ? ଆଚ୍ଛା, ଏଥିରେ ଟପ୍ କିଏ କଲା କହିଲେ ନା ସେଇ ସୁଇଜରଲ୍ୟାଣ୍ଡ। ମୁଁ କେତେଟା ଜିନିଷରେ ଟପ୍ କହିସାରିଲିଣି ସୁଇଜରଲ୍ୟାଣ୍ଡ। ସବୁବେଳେ ଏଇଭଳିଆ କୋରିଲେଟ୍ କରିକି ପଢ଼ନ୍ତୁ। ଯେମିତି ମୁଁ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ଟପ୍ କହିଲି କ'ଣ ନା ଟ୍ୟାଲେଣ୍ଟରେ ବି ଟପ୍ରେ ଅଛି। ଟ୍ୟାଲେଣ୍ଟ ଇଣ୍ଡେକ୍ସରେ କହିଲିନି କି ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ? ଆଉ କାହା ଦେହରେ ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ ନା ଆପଣଙ୍କର ଇନୋଭେସନର ବି ଟପ୍ରେ ଅଛି। ଦେଖନ୍ତୁ, ଯିଏ ଭଲ ଟ୍ୟାଲେଣ୍ଟେଡ ରହିବ ସେ ଭଲ ଇନୋଭେସନ କରିବ। ତେଣୁ ଇନୋଭେସନର ବି ଟପ୍ରେ, ଟ୍ୟାଲେଣ୍ଟରେ ବି ଟପ୍ରେ, ହ୍ୟୁମାନ ଡେଭଲପମେଣ୍ଟରେ ବି ଟପ୍ରେ। କିଏ ନା ସୁଇଜରଲ୍ୟାଣ୍ଡ, ବୁଝିଲେ ନା? ଆଚ୍ଛା, ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ରିଲିଜ କିଏ କରିଛି? ରିଲିଜଡ ବାଇ କିଏ କହିଲେ ନା UNDP। UNDP ର ଫେରେ ଫୁଲ ଫର୍ମ ବି ମନେ ରଖିବେ କ'ଣ ନା ୟୁନାଇଟେଡ ନେସନ କ'ଣ, ୟୁନାଇଟେଡ ନେସନ ନା ଡେଭଲପମେଣ୍ଟ ପ୍ରୋଗ୍ରାମ, ବୁଝିଲେ ନା? ଏଇ ଆପଣଙ୍କର ରିଲିଜ କରିଛି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯାହାଦ୍ୱାରା ଇଣ୍ଡିଆ ଆପଣଙ୍କର 132 ଅଛି, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, କ୍ୱେଶ୍ଚନଟା କହିଲେ ନା what is the rank of India in Global Gender Gap Report 2023? Global Gender Gap ରିପୋର୍ଟଟା ଆପଣଙ୍କର ବି ପବ୍ଲିଶ ହେଇଯାଇଛି, ତ ସେଥିର ଇଣ୍ଡିଆର ର୍ୟାଙ୍କ କେତେ ଅଛି କୁହନ୍ତୁ ତ ଦେଖିବା। 127 ନା 135 ନା 133 ନା 132? ନା ମନେ ରଖିଥିବେ, ସେଥିର ଆପଣଙ୍କର ଅଛି 127। କୋଉଟାରେ କହିଲେ? ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ, ବୁଝିଲେ? ଆଚ୍ଛା, ଏଟାକୁ କିଏ ରିଲିଜ କରେ କହିଲେ ନା ରିଲିଜଡ ବାଇ WEF। ଦେଖନ୍ତୁ, ମାର୍କ କରିଥିବେ, ମୁଁ ସବୁଟାରେ ପାଖାପାଖି ରିଲିଜ କଣ୍ଟ୍ରି ବି କହୁ, ମାନେ ରିଲିଜ ଅର୍ଗାନାଇଜେସନ ବି କହୁଛି। କାହିଁକି ରିଲିଜ କହୁଛି ନା ବାରମ୍ବାର ଏ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି। କାରଣ ପିଲା ସବୁ ବହୁତ ମାନେ କ'ଣ କହିଲେ, ଯୋଉ ଯାହା ବି ଭାବୁଛନ୍ତି, ଯେଉଁମାନେ କ୍ୱେଶ୍ଚନ ସେଟ୍ କରୁନାହାନ୍ତି ନା, ସେ ଗୋଟେ ପାଦ ଆଗକୁ ଭାବୁଛନ୍ତି। ସମସ୍ତେ ଜାଣିଛନ୍ତି ନା ପିଲାଟେ ଘୁଚିକି ଆସୁଛି, ର୍ୟାଙ୍କ କେତେ, ତ ସେଥିପାଇଁ ସେମାନେ କ'ଣ ସେଟ୍ କରୁଛନ୍ତି, ରିଲିଜ କିଏ କରୁଛି। ସେଥିପାଇଁ ଆମେ ସବୁ ପଢ଼ିକି ଯିବା, ର୍ୟାଙ୍କ ବି ମାନେ କେତେ ଅଛି, ରିଲିଜ ବି କିଏ କରୁଛି, ଆଉ ଟପ୍ ବି କିଏ ଅଛି ନା WEF, World Economic Forum ଆପଣଙ୍କର କ'ଣ କରୁଛି ନା ଆପଣଙ୍କ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ କରୁଛି। କ୍ଲିୟର? ଇଣ୍ଡିଆର ର୍ୟାଙ୍କ କେତେ ଅଛି? 127 ଅଛି, ବୁଝିଲେ ନା? ଆଚ୍ଛା, ଯୋଉ ଆପଣଙ୍କର ଟପ୍ କିଏ କରୁଛି, ଏତିକି ଜିନିଷ ତ ଆମେ ପଢୁଛନ୍ତି ନା, ଟପ୍, ଇଣ୍ଡିଆର ର୍ୟାଙ୍କ, ରିଲିଜ। ଟପ୍ କରୁଛି ଆପଣଙ୍କର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଜେଣ୍ଡର ଗ୍ୟାପ୍ରେ ଆଇସଲ୍ୟାଣ୍ଡ ଟପ୍ କଲା। ଜମା କନଫ୍ୟୁଜନ ହେବେନି, ଯଦି 135 ଦେଇଥିବ ମାରିବେନି ଜମା, କାରଣ ଏଟା 2022ର ରିପୋର୍ଟ ଅନୁସାରେ, କିନ୍ତୁ 2023ଟା ଆପଣଙ୍କର 127। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ କହିଲା କହିଲେ ନା what is the rank of Climate Performance Index, CCPI, Climate Performance Index ବୋଲି କହନ୍ତି ଆକ୍ଚୁଆଲି CPI ଯୋଉଟା ରିପୋର୍ଟଟା କୁହନ୍ତି। ଏଇଟା ଇଣ୍ଡେକ୍ସଟା 2023ର ବାହାରି ଯାଇଛି। ତ ସେଥିର ଇଣ୍ଡିଆନ୍ କ୍ଲାଇମେଟ୍ ପରଫର୍ମାନ୍ସ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି କୁହନ୍ତୁ ଦେଖିବା, 10, 9, 8 ନା 12? ନା ମନେ ରଖିଥିବେ, 8ତମ ର୍ୟାଙ୍କ ଅଛି 2023ରେ। 2022 କହିଥିଲେ 10 କହିଥାନ୍ତେ। ଏଇଟା କ'ଣ କହିଲେ? 2022ରେ। ମୁଁ କାହିଁକି 2022 ବି କହୁଛି, ଗୋଟେ ଗୋଟେ ଜାଗାରେ ପରୀକ୍ଷାରେ ପଡ଼ିଯାଇଥାଏ, ଲେଖିଦେଇଥିବ କମା ଦେଇକି 2022 ବୋଲି। ସେଥିପାଇଁ ଆପଣ ଜଷ୍ଟ ପ୍ରିଭିୟସଟାକୁ ଟିକେ ମନେ ରଖିଥାନ୍ତୁ ହାଲକା। ମୁଁ ଯେତିକି କହୁଛି ମେନଲି ମନେ ରଖନ୍ତୁ 2023। 2023ର କେତେ ଅଛି ନା 8ତମ ର୍ୟାଙ୍କରେ ଅଛି। ଟପ୍ରେ କିଏ ଅଛି? ଟପ୍ରେ ଆପଣଙ୍କର ଡେନମାର୍କ ଅଛି। ଡେନମାର୍କ ଆପଣଙ୍କର କ୍ଲାଇମେଟ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଟପ୍ରେ ଅଛି। ତ ଏଟାକୁ ରିଲିଜ କିଏ କରେ ନା by think tank. Think tank କ'ଣ ନା ଜର୍ମାନ ୱାଚ୍। ଜର୍ମାନ ୱାଚ୍, ବୁଝିଲେ? ଜର୍ମାନ ୱାଚ୍ ଥିଙ୍କ ଟ୍ୟାଙ୍କଟାକୁ ରିଲିଜ କରେ ଏଇ ଯୋଉ CPI, ମାନେ କ୍ଲାଇମେଟ୍ ପରଫର୍ମାନ୍ସ ଇଣ୍ଡେକ୍ସଟାକୁ। କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା, "What is the rank of India in Global Environment Performance Index 2022?" 2023ର ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଜିନିଷ ଉପରେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା। ସେଥିପାଇଁ ମୁଁ ଏ କ୍ୱେଶ୍ଚନଟା ନେଇଛି। ତ ଏଥିର ଇଣ୍ଡିଆର ର୍ୟାଙ୍କ କେତେ କହିଲେ ନା ମନେ ରଖିଥିବେ 180। 180 ଆପଣଙ୍କର ଇଣ୍ଡିଆର ର୍ୟାଙ୍କ ଥିଲା, ମାନେ ପୁରା ଲାଷ୍ଟରେ ଥିଲା ସେ ଗ୍ଲୋବାଲ ଏନଭାୟରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ, ଯୋଉଟାକି ଇଣ୍ଡିଆ ମାନୁନଥିଲା କି ଆମେ ଏତେ ତଳେ ରହିପାରିବୁ ନାହିଁ, ବୁଝିଲେ ନା? ସେଥିପାଇଁ ଟିକେ ମନେ ରଖିଥିବେ, ଟପ୍ରେ ଆପଣଙ୍କର ଡେନମାର୍କ। ଡେନମାର୍କ। ଏଟା ନୂଆ ଆଉ ରିଲିଜ ହେଇନି ଏପର୍ଯ୍ୟନ୍ତ। ଯେବେ ହବ ଆମେ ଏଟାକୁ ଅପଡେଟ୍ କରିଦେବା। କିନ୍ତୁ ଯେହେତୁ ବେଶୀ ଟିକେ କଣ୍ଟ୍ରୋଭର୍ସିରେ ଥିଲା, ମୁଁ ସେଥିପାଇଁ ଏ କ୍ୱେଶ୍ଚନଟାକୁ ଫର୍ମ କରିଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା। ତା ପୂର୍ବରୁ ମୋର ଗୋଟିଏ କଥା ଆପଣମାନେ ମାନନ୍ତୁ, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ମୋର କଥା ଆପଣ ରଖନ୍ତୁ, ଆଉ କିଛି ଟେନସନ୍ ନାହିଁ। ଆରାମସେ ବସନ୍ତୁ, ଆମେ ଯେମିତି ପଢ଼ୁଛନ୍ତି ସେମିତି ପଢ଼ି ଚାଲିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ମୁଁ ଆପଣଙ୍କ ପାଇଁ ଭାବିକି ରଖିଛି। ଏକ୍ଜାମ୍ ବେଳକୁ ଆପଣଙ୍କୁ ଆଉ କୌଣସି ଟେନସନ୍ ନଥିବ। ଏଇ ଭରସାର ସହିତ ମୋ ସହିତ ଚାଲନ୍ତୁ। କ୍ଲିୟର? ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଛି? The rank of India in Global Peace Index 2023। Global Peace Index 2023ର ରିପୋର୍ଟଟା ବି ଆସିଯାଇଛି। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ପିସ୍ରେ ଆପଣଙ୍କର ଇଣ୍ଡିଆ ଅଛି 126ରେ, ଯୋଉଟା ଟପ୍ରେ କିଏ ଅଛି କହିଲେ ଆଇସଲ୍ୟାଣ୍ଡ ଅଛି, ଆଇସଲ୍ୟାଣ୍ଡ। କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା ନା, "What is the rank of India in Energy Transition Index 2023?" Energy Transition Index 2023 ଅନୁସାରେ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି? 67 ନା 69 ନା 68 ନା 126? ନା ମନେ ରଖିଥିବେ, 67 ଇଣ୍ଡିଆର ର୍ୟାଙ୍କ ଅଛି। କାହାର ନା ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ 2023 ରିପୋର୍ଟ ଅନୁସାରେ। କିଏ ଟପ୍ରେ ଅଛି ନା ଟପ୍ରେ ଆପଣଙ୍କର ସ୍ୱିଡେନ ଅଛି। ସ୍ୱିଡେନ ଆପଣଙ୍କର ଟପ୍ରେ ଅଛି। କିଏ ରିଲିଜ କରେ ନା ବାଇ WEF। WEF ର ଫୁଲ ଫର୍ମ ଆପଣଙ୍କୁ ଅଲରେଡି କହିସାରିଛି, ୱାର୍ଲଡ ଇକୋନୋମିକ ଫୋରମ ରିଲିଜ କରେ ଆପଣଙ୍କର ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ, ଯୋଉଥିରେ ଇଣ୍ଡିଆ ଅଛି 67ରେ, ଟପ୍ରେ ଅଛି ସ୍ୱିଡେନ। ଚାଲନ୍ତୁ ଆମେ ନେକ୍ସଟ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ ନା, "What is the rank of India in International Intellectual Property Index?" ମାନେ IPO ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି କୁହନ୍ତୁ ତ? ନା ମନେ ରଖିଥିବେ, ଇଣ୍ଡିଆ ଆପଣଙ୍କର 42ତମ ର୍ୟାଙ୍କରେ ଅଛି। ଟପ୍ରେ କିଏ ଅଛି କୁହନ୍ତୁ ନା ଟପ୍ରେ ଆପଣଙ୍କର US ଅଛି, United States of America, USA ଆପଣଙ୍କର ଟପ୍ରେ ଅଛି। କାହାର? ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସରେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ? ଏ କ୍ୱେଶ୍ଚନଟା କହିଲେ ନା, "What is the rank of India in Global Fire Power Index 2023?" Global Fire Power Index 2023 report ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଦେଖନ୍ତୁ, ଯଦି ଆପଣ ୟାର PDF ବି ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ, ମୁଁ ସେଇଠି ଆପଣଙ୍କୁ PDF provide କରିଦେବି। କିନ୍ତୁ ଦେଖନ୍ତୁ, ଟେଲିଗ୍ରାମରେ ପାଖାପାଖି 4500ରୁ 5000 ପିଲା ଅଛନ୍ତି, ଗୋଟେ ଲାଇକ୍ ବି ସେମାନେ କରୁନାହାନ୍ତି। ଏଇଟା ଭଲ ଲାଗୁନି, ବୁଝିଲେ? ମାନେ ଗୋଟେ ଜିନିଷ ମୁଁ ଆପଣଙ୍କ ପାଇଁ ମେହନତ କରୁଛି, ଠିକ୍ ଅଛି, କିଛି ନାହିଁ, ଆପଣ ତ ଗୋଟେ ଲାଇକ୍ ତ ଦେଇପାରିବେ ନା। ଏତିକି ତ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ମୁଁ ଆପଣଙ୍କୁ PDF ଟେଲିଗ୍ରାମରେ ସେୟାର କରିଦେବି। ଏତିକି ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ କଣ୍ଟେଣ୍ଟ ଦେଉଛି, ଆଗକୁ ଦେଇ ଚାଲି। ବାସ୍, ଆପଣମାନଙ୍କର ବି ସପୋର୍ଟର ଆବଶ୍ୟକତା ଅଛି। ସେୟାରଟେ କରନ୍ତୁ, ଲାଇକ୍ଟେ କରନ୍ତୁ, ଏତିକି ଜିନିଷ ମୋର ରଖନ୍ତୁ। କ୍ଲିୟର? ତ ଦେଖନ୍ତୁ, ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ କେତେ ନମ୍ବର ର୍ୟାଙ୍କରେ ଅଛି କହିଲେ ଇଣ୍ଡିଆ? ନା ମନେ ରଖିଥିବେ, ସେଠି ଆପଣଙ୍କର ଅଛି ଫୋର୍ଥ ନମ୍ବର ର୍ୟାଙ୍କରେ ଅଛି। ଟପ୍ରେ କିଏ ଅଛି ନା ସେଇ US ହିଁ ଅଛି। କୋଉଟାରେ ନା ଫାୟାର ପାୱାର ଇଣ୍ଡେକ୍ସରେ। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ ଗୋଟେ ବଢ଼ିଆ କ୍ୱେଶ୍ଚନଟା, ଟିକେ ମାର୍କ କରିଥିବେ। Which university has attained the top ranking according to the QS World University Ranking 2023? କୁହନ୍ତୁ, ଏଇ ଯେଉଁ ସବୁ ୟୁନିଭର୍ସିଟି ରହିଲା, ୟା ଦେହରୁ QS world ranking university ଅନୁସାରେ ଟପ୍ରେ କିଏ ଅଛି? ମାନେ ସବୁଠୁ ବେଷ୍ଟ ୟୁନିଭର୍ସିଟିଟା କୋଉଠି, ଆପଣ ସେଇଠି ପଢ଼ିବାକୁ ଟ୍ରାଏ ବି କରିବେ। କୁହନ୍ତୁ ତ, କୋଉଟା ବେଷ୍ଟ ୟୁନିଭର୍ସିଟି? ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ ନା କେମ୍ବ୍ରିଜ ନା ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମାନେ MIT, ନା କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି? ନା ମନେ ରଖିଥିବେ, MIT ଯେଉଁ ନୁହେଁ କି, ୱାର୍ଲଡର ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ୍, ବୁଝିଲେ ନା? ମନେ ରଖିଥିବେ, ସେ ଜିନିଷଟା ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା how many times Indira Gandhi, Indira କରିଦିଅନ୍ତୁ ଏଟା, Indira Gandhi Airport has been ranked the best airport in South Asia? South ଏସିଆରେ ବେଷ୍ଟ ଏୟାରପୋର୍ଟ ଆଖ୍ୟା ପାଇସାରିଲାଣି ଇନ୍ଦିରା ଗାନ୍ଧୀ। ତ କେତେ ତମ ମାନେ କେତେ ଥର ପାଇସାରିଲାଣି ସେ କହିଲେ? 6 ଥର, 8 ଥର ନା 5 ଥର ନା 4 ଥର? ନା ମନେ ରଖିବେ, 5 ଥର। ମୁଁ ଏ କ୍ୱେଶ୍ଚନ କାହିଁକି କଭର କରିଛି, ଆପଣ ଏକ୍ଜାମରେ ବସିଲେ ନିଜକୁ ନିଜେ ଆପଣ ଜାଣିପାରିବେ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା what is the rank of India in world in terms of fish production? Fish ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କଟା କେତେ ଅଛି? ଏବେ ହିଁ ରିସେଣ୍ଟ ପବ୍ଲିଶ ହେଇଥିଲା, ସେଥିପାଇଁ ମୁଁ ଆପଣଙ୍କର ନେଇ ଆସିଛି। ଫିସ୍ ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ ପ୍ରଡକ୍ସନରେ କେତେ ଅଛି? ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ ନା ଫୋର୍ଥ, କୁହନ୍ତୁ ତ? ନା ମନେ ରଖିଥିବେ, ଥାର୍ଡ ଅଛି। ଇଣ୍ଡିଆ ତୃତୀୟ ସ୍ଥାନ କରୁଛି କ'ଣ ନା ଫିସ୍ ପ୍ରଡକ୍ସନରେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା what is the rank of India in World Bank's Logistic Performance Index 2023? ୱାର୍ଲଡର ବ୍ୟାଙ୍କସ୍ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 37, 38 ନା 39 ନା 40? ନା ମନେ ରଖିଥିବେ, 38ତମ ର୍ୟାଙ୍କରେ ଅଛି। ଏଟାକୁ କିଏ ରିଲିଜ କରେ କହିଲେ? ରିଲିଜଡ ବାଇ କୁହନ୍ତୁ ନା ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଆପଣଙ୍କର ରିଲିଜ କରେ। ଟପ୍ରେ କିଏ ଅଛି କହିଲେ ମୋ ୱାର୍ଲଡ ବ୍ୟାଙ୍କର୍ସ ଲଜିଷ୍ଟିକ୍ ପରଫର୍ମାନ୍ସରେ? ନା ଟପ୍ରେ ଅଛି ଆପଣଙ୍କର ସିଙ୍ଗାପୁର। ସିଙ୍ଗାପୁର ଆପଣଙ୍କର ଟପ୍ରେ ଅଛି ପୁରା। କ୍ଲିଅର ହେଇଗଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କୁହନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା which city the best city in the India Smart Cities Award? ଯେଉଁ ଇଣ୍ଡିଆର ସ୍ମାର୍ଟ ସିଟିଜ୍ ଆୱାର୍ଡ ଯେଉଁ ଦିଆ ହେଇଥିଲା, ତ ତା ଦେହରେ ସବୁଠୁ ବେଷ୍ଟ ସିଟି କୋଉଟା? ଭୋପାଳ, ଇନ୍ଦୋର, ଭୁବନେଶ୍ୱର ନା ଆଗ୍ରା? ନା ଆମେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ଆପଣଙ୍କର ଇନ୍ଦୋର, ବୁଝିଲେ ନା? ପୁରା ଟପ୍ରେ ଅଛି। କ୍ଲିଅର? ସ୍ମାର୍ଟ ସିଟିଜ୍ ଇଣ୍ଡେକ୍ସରେ। କ୍ଲିଅର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। କେମିତି ଲାଗିଲା ଆପଣ ନିଶ୍ଚିତ ଆପଣଙ୍କ ଭଲ ପାଇବା କମେଣ୍ଟରେ ଜଣାଇବେ ଆଉ ଗୋଟେ ଲାଇକ୍ଟେ କରିବେ। ଏତିକି ତ ଆପଣ ଦେଇପାରିବେ ମୋତେ, ଲାଇକ୍ଟେ ସହିତ ଗୋଟେ ସେୟାରଟେ କରନ୍ତୁ। ଲାଇକ୍ର ମାତ୍ରା ବହୁତ କମ୍ ରହୁଛି। ଆପଣଙ୍କ ମୋର ଏତିକି ରହିବ ରିକ୍ୱେଷ୍ଟ। ମୁଁ ଦେଖିବି ବି ଆପଣମାନେ ମୋ କଥା ଆଜି ରଖିକି କେତେ ଲାଇକ୍ କରୁଛନ୍ତି। କ୍ଲିଅର? ଆଉ ସେୟାର କରିବେ, ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ ନା? ଏତିକି କଥା ମୋର ରଖନ୍ତୁ। ଆମେ ଆମର ପରିବାରଟାକୁ ବଢ଼େଇବା। ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ମୋର କଥା ରହିଲା, ଗୁରୁ ଦକ୍ଷିଣା ହିସାବରେ ସମସ୍ତେ 10ଟା 12ଟା ଲେଖା ସବସ୍କ୍ରାଇବର ସାଙ୍ଗମାନଙ୍କୁ କହିକି ବଢ଼େଇବେ। କ୍ଲିଅର? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। Thank you.